ଅନୁଭବଙ୍କ କାହାଣୀ, ପୁଣି ବର୍ଷା ଅନୁଭବକୁ ନେଇ ମିଡିଆ ଚର୍ଚ୍ଚା। ଏମାନେ କି? ଏମାନଙ୍କର ରାଜ୍ୟ ବିକାଶ, ଏପରିକି ଓଡ଼ିଶା ସିନେ ସଂସ୍କୃତିକୁ ଏମାନଙ୍କର ଅବଦାନ ବିଷୟରେ ଚର୍ଚ୍ଚା ହୁଏନି, ବରଂ ଚର୍ଚ୍ଚା ହୁଏ ଏମାନଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ନେଇ। ଏବେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ଦେଶରେ ଅନେକ ସ୍ଥାନରେ ବିଧାନସଭା ନିର୍ବାଚନର ବେଳ। ପିଲାଏ 2 ବର୍ଷ ପରେ ଏବେ ସ୍କୁଲ ମୁହାଁ। ବେକାରୀ, ବେରୋଜଗାରୀ, ଦରଦାମ ଏବେ ଆକାଶ ଛୁଆଁ। ଜୀବନ ଯନ୍ତ୍ରଣାର ଚାପରେ 25,000 ଲୋକେ ଗଲା 2 ବର୍ଷ ଭିତରେ ଆତ୍ମହତ୍ୟା କରିଛନ୍ତି। ଏ ହେଉଛି ଲୋକଙ୍କ ଅସଲ ଦୁଃଖ। ଏ ବେଳରେ ଲୋକଙ୍କ ସମସ୍ୟା, ଲୋକଙ୍କ ଦୁଃଖ ବିଷୟରେ ଆଲୋଚନା ନ କରି ପାରିବାରିକ କଥାକୁ ଭାଇରାଲ କରାଇବା ଏକ ଶସ୍ତା ମାନସିକତା ନୁହେଁ ତ ଆଉ କଣ? ଏ ବେଳରେ ଲୋକଙ୍କ ସମସ୍ୟା, ଲୋକଙ୍କ ଦୁଃଖ ବିଷୟରେ ଆଲୋଚନା ନ କରି ପାରିବାରିକ କଥାକୁ ଭାଇରାଲ କରାଇବା ଏକ ଶସ୍ତା ମାନସିକତା ନୁହେଁ ତ ଆଉ କଣ? ସେ ସୁମିତ ହେଉ କି ଦୀପକ, ସୌମ୍ୟ ହେଉ କି ସୋନାଲି, ସମସ୍ତେ ଏବେ ଅନୁଭବ ବର୍ଷାଙ୍କ ଭଳି ଗଣମାଧ୍ୟମର ହେଡଲାଇନ୍ସ। ତେବେ ଗଣତନ୍ତ୍ର ଦେଶରେ ଗଣମାଧ୍ୟମର ଏ କି ଭୂମିକା, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।